Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ଯେଉଁମାନେ ସିଆଇଏସ୍ଏଫ୍ରେ ଚାକିରି କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଖୁସି ଖବର। ସିଆଇଏସ୍ଏଫ୍ ତରଫରୁ 2025ର ବିଜ୍ଞପ୍ତି ଜାରି ହୋଇଛି କନେଷ୍ଟବଳ ଆଉ ଟ୍ରେଡ୍ସମ୍ୟାନ୍ ମେଟ୍ ପାଇଁ। ସମ୍ପୂର୍ଣ୍ଣ ବିବରଣୀ ଆମେ ଏହି ଭିଡ଼ିଓରେ ଜାଣିବା, 2025ରେ ଯଦି ଆପଣଙ୍କୁ ସରକାରୀ ଚାକିରି କରିବାର ଅଛି। ସାଙ୍ଗମାନେ, Central Industrial Security Force CISF Constable Tradesman Recruitment 2025, apply online for 1161 post. ସାଙ୍ଗମାନେ, 1161ଟା ପୋଷ୍ଟ। କନେଷ୍ଟବଳ ଟ୍ରେଡ୍ସମ୍ୟାନ୍ ମେଟ୍ 1161ଟା ପଦବୀ ପାଇଁ କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ ସିଆଇଏସ୍ଏଫ୍ର ନିଯୁକ୍ତି 2025। ଦଶମ ପାସ୍ କରିଥିବା ପ୍ରାର୍ଥୀମାନେ ଅନଲାଇନ୍ରେ ଆବେଦନ କରିପାରିବେ। ଆଉ 5 ମାର୍ଚ୍ଚରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହେବ। ଆଉ ଏହାର ଶେଷ ତାରିଖ ହେଉଛି ଏପ୍ରିଲ 3 ତାରିଖ 2025। ଆପଣ ଅନଲାଇନ୍ 5 ମାର୍ଚ୍ଚରୁ ଯାଇକି ଆପ୍ଲାଇ କରିପାରିବେ। ଏବେ ସାଇଟ୍ ଆକ୍ଟିଭେଟ୍ ହେଇନି, 5 ମାର୍ଚ୍ଚରୁ ସାଇଟ୍ ଆକ୍ଟିଭେଟ୍ ହେବ। ଆଉ ମୁଁ ଆପଣଙ୍କୁ ସର୍ଟ ମାଧ୍ୟମରେ ନୋଟିଫିକେସନରେ ଜଣାଇଦେବି। ଆଉ ଆପଣ ଜଲ୍ଦି ଯଦି ଇଚ୍ଛା ଅଛି, ଚାକିରି କରିବାର ଅଛି, ସିଆଇଏସ୍ଏଫ୍ରେ ଭର୍ତ୍ତି ହେବାର ଅଛି, ତାହେଲେ ଫର୍ମ ଭରିବେ। ଆଉ ସମ୍ପୂର୍ଣ୍ଣ ବିବରଣୀ ଏବେ ଜାଣିବା। ସାଙ୍ଗମାନେ, ଏଇଟା ପୋଷ୍ଟ ହେଇଛି ତାର ଅଫିସିଆଲ ସାଇଟ୍ରେ 26 ଫେବୃଆରୀ 2025ର। ଆଉ ଟୋଟାଲ ଭ୍ୟାକେନ୍ସି ହେଉଛି 1161ଟା କନେଷ୍ଟବଳ ଆଉ ଟ୍ରେଡ୍ସମ୍ୟାନ୍ ମେଟ୍ ପାଇଁ। ଆଉ ଫର୍ମ ଅନଲାଇନ୍ ଭରା ହେବ, ଆଉ ଆପଣ ଅନଲାଇନ୍ ଭରିବେ। ଆଉ ୟା ପାଇଁ କ୍ୱାଲିଫିକେସନ୍ ମାତ୍ର ଦଶମ ପାସ୍, ଆଉ ଅଧିକ ନାହିଁ। ଆପଣ ଫର୍ମ ଭରନ୍ତୁ। ଆଉ ଏଇଥିରେ ଆପଣଙ୍କୁ 100 ଟଙ୍କାର ଫିସ୍ ଦେବାକୁ ପଡ଼ିବ। ଯଦି ଆପଣ ଜେନେରାଲ, ଓବିସି କିମ୍ବା ଇଡବ୍ଲ୍ୟୁଏସ୍ରୁ ବିଲଙ୍ଗ କରୁଥିବେ, ତାହେଲେ 100 ଟଙ୍କାର ଫିସ୍ ଦେବାକୁ ପଡ଼ିବ। ମହିଳା କ୍ୟାଣ୍ଡିଡେଟ୍ ଆଉ ସିଡ୍ୟୁଲ୍ ଟ୍ରାଇବ୍ ଆଉ ଏସ୍ସି, ସେମାନଙ୍କ ପାଇଁ କୌଣସି ଫିସ୍ ନାହିଁ। ଆଉ ଏକ୍ସ ସର୍ଭିସମ୍ୟାନ୍ କ୍ୟାଟେଗୋରୀ ପାଇଁ କୌଣସି ଫିସ୍ ନାହିଁ। ଠିକ୍ ଅଛି ସାଙ୍ଗମାନେ, ଜେନେରାଲ ଆଉ ଓବିସି, ଇଡବ୍ଲ୍ୟୁଏସ୍ 100 ଟଙ୍କା ଫିସ୍ ଜମା କରିବେ। ଆଉ ଏହାର ଅନଲାଇନ୍ ଡେଟ୍ ଆପ୍ଲାଇ ହେବ 5 ମାର୍ଚ୍ଚ 2025ରୁ। ଆଉ ଲାଷ୍ଟ ଡେଟ୍ ହେଲା ଆପ୍ଲାଇର 3 ଏପ୍ରିଲ 2025। ଆପଣଙ୍କୁ ଏଇଟା ମନେ ରଖିବ। ଆଉ ଏଇ ଦୁଇଟା ଆଗ ଡେଟ୍ ହେଲା ଇମ୍ପୋର୍ଟାଣ୍ଟ। ତା ଭିତରେ ଯାଇକି 5 ମାର୍ଚ୍ଚ ପରେ 5 କିମ୍ବା 6 7 ବେଳକୁ ଯାଇକି ଫର୍ମ ଭରିଦେବେ। ଆପଣଙ୍କ କ୍ୱାଲିଫିକେସନ୍ ଦଶମ ହେଇଥିବା ଦରକାର, ଦଶମ ପାସ୍ କରିଥିବା ଦରକାର। ଏବେ ପୁରା ରିକ୍ରୁଟମେଣ୍ଟ ପୋଷ୍ଟ ଡିଟେଲ୍ ଦେଖିଦିଅନ୍ତୁ। କନେଷ୍ଟବଳ ଟ୍ରେଡ୍ସମ୍ୟାନ୍ ମେଟ୍ 1161ଟା ପୋଷ୍ଟ। ଆଉ ଯେଉଁମାନେ ଇଚ୍ଛା ଅଛି, interested candidate can read full notification before apply online. ଠିକ୍ ଅଛି ସାଙ୍ଗମାନେ, ଯଦି ଆପଣମାନଙ୍କର ଇଚ୍ଛା ଅଛି, ତାହେଲେ ଜଲ୍ଦି 3 ଏପ୍ରିଲ ପୂର୍ବରୁ ଯାଇ ଫର୍ମ ଭରିଦେବେ। ଆଉ ଏବେ ଏଜ୍ କ୍ରାଇଟେରିଆ ବିଷୟରେ ଜାଣିବା ସାଙ୍ଗମାନେ। ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ ଏଜ୍ 23 ବର୍ଷ। ଠିକ୍ ଅଛି, 18 ବର୍ଷ ମିନିମମ୍, ମ୍ୟାକ୍ସିମମ୍ 23 ବର୍ଷ। ଆଉ ଏଜ୍ର ଯେଉଁ କାଉଣ୍ଟିଂ ଡେଟ୍ଟା ନେଇଛନ୍ତି ସାଙ୍ଗମାନେ, 1/8/2025। 1/8/2025 ସୁଦ୍ଧା ଆପଣଙ୍କୁ 18 ବର୍ଷ ହେଇଥିବାର ଅଛି କିମ୍ବା 23 ବର୍ଷରୁ କମ୍ ହେଇଥିବାର ଅଛି। ଏଇଟା ମେନ୍। ଆଉ ଦରମା ଭଲ ଅଛି ସାଙ୍ଗମାନେ। ଲେବୁଲ୍ 3 21,700 ବେସିକ୍ ରହିବ। ଆଉ ଭଲ ବଢ଼ିଆ ସାଲାରୀ ଆସିବ। ଷ୍ଟାର୍ଟିଂରୁ ଆପଣଙ୍କୁ 35-40 ହଜାର ଟଙ୍କା ଦରମା ମିଳିବ। ଆଉ ଏଇଟା ହେଲା ତାର ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ମୁଁ ସମରାଇଜ୍ କରିକି ଆପଣଙ୍କ ପାଇଁ ଆଣିଛି। ଆଉ ବର୍ତ୍ତମାନ ଏବେ ଆମେ ଜାଣିବା ଟ୍ରେଡ୍ସମ୍ୟାନ୍ର କେଉଁ କେଉଁ ପୋଷ୍ଟ ବାହାରିଛି। ସାଙ୍ଗମାନେ, କନେଷ୍ଟବଳ କୁକ୍, କନେଷ୍ଟବଳ କୋବଲର ବା ମୋଚି, ଆଉ କନେଷ୍ଟବଳ ଟେଲର, ଆଉ constable barber, constable washerman, constable sweeper, constable painter, constable carpenter, constable electrician, constable Mali, constable welder, constable charge make, constable MP attendant. ସାଙ୍ଗମାନେ, ଟୋଟାଲ ପୁରୁଷଙ୍କ ପାଇଁ ହେଉଛି 945ଟା ପୋଷ୍ଟ। ଆଉ ମହିଳାଙ୍କ ପାଇଁ ଅଛି ଏଇଥିରେ ଟୋଟାଲ 103ଟା ପୋଷ୍ଟ। ଆଉ ଟୋଟାଲ ପୋଷ୍ଟ ହେଲା ସାଙ୍ଗମାନେ, ପୁରୁଷ ମହିଳା ପକାଇ ପାରିବେ 1048ଟା। ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 113ଟା ପୋଷ୍ଟ। ଆଉ ସମୁଦାୟ ପୋଷ୍ଟ ହେଲା 1161ଟା। ଠିକ୍ ଅଛି ସାଙ୍ଗମାନେ, ଯଦି ଏଇ ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଯାଇକି ଚାକିରି କରିବାର ଇଚ୍ଛା ଅଛି ଯଦି ଫର୍ମ ଭରି ନେବେ। ଆଉ ଯଦି ୱାର୍ଲଡ ଆଫେୟାର୍ସ ମଧୁ ଜିକେ ଓଡ଼ିଆ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇଥିରେ ଆପଣଙ୍କୁ ପ୍ରତିଦିନ ପ୍ରତ୍ୟେକ ସରକାରୀ ଏକ୍ଜାମରେ ଯେଉଁ ଜିକେ କମ୍ପିଟେଟିଭ୍ ପ୍ରିପାରେସନ୍ କରାଯାଇଥାଏ, current affairs, sports affairs, international news, employment news, ସମ୍ପୂର୍ଣ୍ଣ ବିବରଣୀ ଏହି ଚ୍ୟାନେଲରେ ଆପଣଙ୍କୁ ପ୍ରତିଦିନ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।